ଆମେ ଥପାପଡ଼ା।
ଥପାପଡ଼ା। ଜୟ ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର ଜୟ, ଭୋଲେ ଶଙ୍କର ଜୟ ମହାଦେବ। ଦେଖୁন କେତେ ଦୁରିଆନୁ ଆବାଜ ଆସିଲା। ଆମର ମହାଦେବଙ୍କର ଭକ୍ତ ଜଣେ ଅଛନ୍। ଆଜ୍ଞା ଜୁହାର, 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 ଜୁହାର। ଆପଣ କେନ୍ ଗାଁର? ଏ ଗାଁର? ହେଁ, ଆଉ ମନ୍ଦିର ପୁରା ଏକଦମ ମାହୋଲ କରିଦେଇଛନ୍। ଆମେ ସମ୍ବଲପୁରରୁ ଆସିଛୁ ଦେଖିବାର ଲାଗି। ହଁ, ପୁରା ବଢିଆ ଲାଗୁଛି ଆପଣଙ୍କର ଏଇ ଜାଗା। ଆପଣ ଦେଖୁନ୍, ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଆପଣଙ୍କର ନାଁ କାଣା ହେ?
ପ୍ରଶାନ୍ତ ନାୟକ।
ପ୍ରଶାନ୍ତ ନାୟକ। ପାଣିର ବନ୍ଦୋବସ୍ତ କରାହେଇଛି। ସରବତ ପାଣି, ଦହି ପାଣି।
म प ग म रे ग सा रे नि सा रे म ग प ध सा ग म।
ଇଏ ଚାଲିଛି ନାଇଁ? ତମର ନାଁ କାଣା?
ସନ୍ତୋଷ ଧରୁଆ ସାର୍।
ସନ୍ତୋଷ ଧରୁଆ।
ଧରୁଆ।
ଆଉ ଏଇଟା ଆଜି କ'ଣ ହଉଛି ଏଇଟା?
ରତ୍ନମୁଦ।
ଆଜ୍ଞା ଜୁହାର, ଜୁହାର, ଜୁହାର। ଆଜ୍ଞା ଜୁହାର, ଜୁହାର, ଜୁହାର। ତ ଆମର ମନ୍ଦିର ଚାଲିଛି ଆମର ନାଇଁ?
ହଁ, ଏଇଟା ମନ୍ଦିର ତିଆରି।
ଏଇଟା କାଣା କାଇଁ ମାନେ ଜାଗା ନାଁଟା କାଣା ପୁରା କହିଦିଅନ୍ତୁ।
ବହିଦାରକଣ୍ଟା।
ବହିଦାରକଣ୍ଟା, ସେରସୁଆ ଛକ ପାଖେ। ଆଉ ଏଇଟା କାଇଁ ମନ୍ଦିର ହଉଛି ଆମର? ଏଇଟା ଶିବ ମନ୍ଦିର ହଉଛି, ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର ହଉଛି। ଆଉ ସବୁ ଭିଡ଼ ଦେଖୁନ୍, ପୁରା ଏକଦମ ଯାତ୍ରାର ମାହୋଲ ଅଛି। ଆପଣ କେନୁ ଆସିଛନ୍? ଏଇ ଗାଁର। କେନ୍ତା ଲାଗୁଛି ମନ୍ଦିରର ଆଜି ଉତ୍ସବ? ଭଲ ଲାଗୁଛି। ଆଉ ଏଇଟା ଗୋଟେ କାଣା ଏଠି ଲାଗିଛି? ଏଇଟା କ'ଣ ସରକାର ଦେଇଛନ୍? 6 ଲକ୍ଷ ଟଙ୍କା ଦେଇଛନ୍ ବୋଧେ ନା କାଣା? ଗଭର୍ଣ୍ଣମେଣ୍ଟ ବି କାଣା ଦେଇଛି ପଇସା କେ? ଏଇଟା ପଞ୍ଚାୟତ ସମିତି ଅଟକଳ ହେଇଛି ନାଇଁ? ଏଇଟା ଦେଇଛି ନାଇଁ? ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ରେଷ୍ଟ ସେଟ୍ ଭଳିଆ ଦେଇଛି।
ହଁ।
ଆଉ ମନ୍ଦିରଟା ଆପଣ କରିଛନ୍? ହେଁ, ମନ୍ଦିର ଗାଁ ବାଲେ କରିଛନ୍?
ଗାଁ ବାଲେଙ୍କର ଚେଷ୍ଟା।
ହଁ।
ଆଉ ସେମାନଙ୍କ
ଚେଷ୍ଟା ଗାଁ ମାନଙ୍କର, ସମସ୍ତଙ୍କର ଉଦ୍ୟମ ରହିଛି। ଆଉ
ଉଦ୍ୟମରେ ହେଇଛି।
ଆପଣମାନେ ଏଇସବୁ ଗାଁର ନା ଆପଣ? ହଁ, ଗାଁର। ଠିକ ଅଛି। ଦେଖୁନ୍, ଆମେ ମନ୍ଦିର ଟିକେ ଦେଖେଇବା, ସିଆଡ଼କୁ ଯିବା, ସିଆଡ଼କୁ ଯିବା ମନ୍ଦିର ଦେଖ। ଏଇଟା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ଏଇସବୁ କାମ ହେଇଛି ନାଇଁ କି? ଏଇଟା ମନ୍ଦିରଟା ଗାଁ ବାଲା କରିଛନ୍ ପୁରା। ଇଆଡ଼େ ଗୋଟେ ଦେଖୁନ୍ ଆରମ୍ଭ ହେଇଛି। ପୁରା ଲାଇନ୍ ଚଢ଼ିକିରି ଯାଉଛନ୍ତି। ପୁରା ମନ୍ଦିରକୁ ଉପରକୁ ଯାଇକି ସେଠି ରତ୍ନମୁଦ ଦଉଛନ୍ତି, ମାନେ ସେଠି ସୁନା ରୂପା। ଆପଣ କେନ୍ ଗାଁରୁ ଆସିଛନ୍? ଏଇ ଗାଁର? ଗାଁ। ଆଜି ସେ ଉପରେ ରତ୍ନମୁଦରେ ଦେଲେ କାଣା କାଣା?
ନୁହେଁ ଯାଉ।
ଯିବେ, ଲାଇନ୍ ଲଗେଇଛନ୍?
ହଁ, ଲାଇନ୍ ଲମା ହେଇଛି।
ଏ ସବୁ ଏଇ ପାଖର ଆଖର ଗାଁର ନାଇଁ? ଆପଣ କେନ୍ ଗାଁର ଆଜ୍ଞା? ଏ ଗାଁର? ଏ ଗାଁର? ଏ ଗୋଟେ ଗାଁର? ଏ ଗାଁର ନାଇଁ? କେତେ ପାଖର ଆଖର ଗାଁରୁ ଆସିଥିବେ? ଏଇଟା ତମର ଗାଁ ଯେ, ପାଖର ଆଖର କେନ୍ କେନ୍ ଗାଁରୁ ଆସି? ବହୁତଟେ ଗାଁରୁ ଆସିଥିବେ ନାଇଁ? ଆଉ ପୁରା ଏକଦମ ଯାତ୍ରାର ମାହୋଲ ଅଛି। କେନ୍ତା ଆଧ୍ୟାତ୍ମିକ ଭଲ ଲାଗୁଛି ନାଇଁ? ମନ୍ଦିରଟା ହଉଛି ଆମର ଗାଁର, ଭଲ ଲାଗୁଛି ନାଇଁ? ପୁରା ଦେଖୁନ୍, ପୁରା ଲାଗେ ଖରାରେ ଠିଆ ହେଇକିରି ଲାଇନ୍ ଲଗେଇକିରି ଯାଉଛନ୍ ଉପରକେ, ମନ୍ଦିର ଉପରକେ ପୁରା ଯିବେ, ଯାଇକିରି ସେନ ଧାନ ଭରବେ ନାଇଁ? ଧାନ ଭରବେ। ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛି ପରିବେଶ। ଆପଣ କେନ୍ ଗାଁର ଆଜ୍ଞା? ଏ ଗାଁର? ଏ ଗାଁର। ତମର ଗାଁର ଲୋକ ପୁରା ଭରିଛ, ଆଉ ପାଖର ଆଖର ଗାଁର ଲୋକମାନେ ଆସିଛନ୍? ପଲାଲେନ।
ପ୍ରସାଦ ଖାଉଛୁ।
ଏଇଟା ତମର ଗାଁର ମାହୋଲ ରହୁଛେ ନା, ତମର ଗାଁର ଉତ୍ସବ ହେ। ଆଚ୍ଛା, ପାଣି ବି ଦଉଛନ୍ ପିଲାମାନେ ଇନ? ଥଣ୍ଡା ପାଣି, ସରବତ ପାଣି ନା ଥଣ୍ଡା ପାଣି? ସବୁ ପାଣି ଦିଆହଉଛି। ଦେଖୁନ୍, ଖରା ହଉଛି, ପାଣିର ବନ୍ଦୋବସ୍ତ ବି କରିଛନ୍। ଠିକ ଅଛି। କେନ ଅଛି ଧାନ ବସ୍ତା? ଓ, ପୁରା ଏଇ ଧାନ ବସ୍ତାଟା ତୁମେ ରଖବ?
ହଁ, ପୁରା ଭରବୁ।
ପୁରା ଭରବ?
ହଁ।
ତ କେତେ ବସ୍ତା ଧାନ ପ୍ରାୟ ଲାଗିଯିବା ଇନ?
ହେଇଯିବା 20-25।
ବସ୍ତା ଲାଗବା।
20-25 ବସ୍ତା ଲାଗବା, ଜହ ଲାଗବା।
ଟଲି।
ଗୋଟେ ଟ୍ରିପ୍ ଲାଗବା, ଧନ ତା ଉପରେ ଭର୍ତ୍ତି ହେବା, ତାରପରେ ମୁଦ ଦିଆହବା, ସୁନା ରୂପା ବି ଦିଆହବା, ହଁ, ରତ୍ନ ବି ଦିଆହବା। ଆଚ୍ଛା, କେତେ ଗାଁରୁ ଲୋକ ଆସିଥିବେ ଏଇନ? କେତେ?
10-15ଟା ଗାଁ।
10-15ଟା ଗାଁରୁ। ଆପଣ କେନ୍ ଗାଁ?
ଆମେ ଗୁଡ଼େସିଙ୍ଗା।
ଗୁଡ଼େସିଙ୍ଗା। ଇନୁ କେତେ ଦୂର ଆଏ?
ଆମେ 1.5 କିଲୋମିଟର ହବା।
1.5 କିଲୋମିଟର ହବା। ଆପଣ ମାନେ କେନ୍ ଗାଁର?
ଆମେ ଥପାପଡ଼ା।
ଥପାପଡ଼ା। ଜୟ ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର ଜୟ, ଭୋଲେ ଶଙ୍କର ଜୟ, ମହାଦେବ। ଦେଖୁন କେତେ ଦୁରିଆନୁ ଆବାଜ ଆସିଲା। ଆମର ମହାଦେବଙ୍କର ଭକ୍ତ ଜଣେ ଅଛନ୍ତି। ଆଜ୍ଞା, ଜୁହାର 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 ଜୁହାର। ଆପଣ କେନ୍ ଗାଁର? ଏ ଗାଁର? ହଁ, ଆଉ ମନ୍ଦିର ପୁରା ଏକଦମ ମାହୋଲ କରିଦେଇଛନ୍। ଆମେ ସମ୍ବଲପୁରରୁ ଆସିଛୁ ଦେଖିବାର ଲାଗି। ହଁ, ପୁରା ବଢିଆ ଲାଗୁଛି ଆପଣଙ୍କର ଏଇ ଜାଗା। ଆପଣ ଦେଖୁন, ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଆପଣଙ୍କର ନାଁ କାଣା ହେ?
ପ୍ରଶାନ୍ତ ନାୟକ।
ପ୍ରଶାନ୍ତ ନାୟକ। ପାଣିର ବନ୍ଦୋବସ୍ତ କରାହେଇଛି, ସରବତ ପାଣି, ଦହି ପାଣି। ଆଉ ମା, କେନ୍ତା ଲାଗୁଛି ମନ୍ଦିର ହେଉଛି ଆପଣଙ୍କର ଗାଁ ନ? ଭଲ ଲାଗୁଛି ନାଇଁ? ଏଇଟା କାଣା ଦହି ପାଣି ଆଏ? ଦେଖୁন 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 କେନ୍ତା ଦହି ପାଣି। ମତେ ଗ୍ଲାସଟେ ଦବ ପିମା? ମିଠାଟା ନା ନୁଣିଆଟା ଆଏ?
ନା, ମିକ୍ସ।
ମିଠାଟା?
ମିକ୍ସ।
ମିକ୍ସ ଆଏ, ନୁଣିଟା। ହଁ, ଆପଣ ଦେଖୁন, ମୁଁ ପିଇଲି ସରବତ। ଜୟ ଭୋଲେ ଶଙ୍କର, ଜୟ ଭୋଲେନାଥ, ଜୟ ଭୋଲେନାଥ। କौन?
ଜୟ ଭୋଲେନାଥ।
ଜୟ ଭୋଲେନାଥ। ଇନ ପୋଖରୀ ଗୋଟେ ଅଛି କେଁ? ବନ୍ଧଟେ ଅଛି? ଆଚ୍ଛା। ଇଏ ଗୋଟେ ମନ୍ଦିର ହଉଛି। ଦେଖୁন, ଏଠୁ ଆମ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ 6 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାହେଇଛି। ମନ୍ଦିରଟାକୁ ଗାଁ ବାଲା କରିଛନ୍ତି, କିନ୍ତୁ ଏଇ ଯୋଉ ଏଠି ତାଙ୍କର ଆଶ୍ରୟସ୍ଥଳ ଫଳ ଟାଇପ୍ର ଅଛି, ସେଥିଲାଗି 6 ଲକ୍ଷ ଟଙ୍କାର ଦେଇଛି ଗଭର୍ଣ୍ଣମେଣ୍ଟ। ଆଉ ସବୁ ଗାଁରେ ଏମିତି ଉନ୍ନତିର କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମର ସେରସୁଆଁ ଛକ ପାଖରୁ ଆସିଲେ ଆସିବା ଏଇ ଜାଗା।
ଲେଖା ହେଇଛି।
ଏଇ ଜାଗାର ନାଁଟା ହେଉଛି ବୈଦାର କଣ୍ଟା।
ଗୁଡ଼େସିଙ୍ଗା ବୈଦାର।
ଗୁଡ଼େସିଙ୍ଗା ବୈଦାର କଣ୍ଟା। ଆଉ ବୋଲେ କଟା, କଟା କଟା ମାନେ ପୋଖରୀ ଆଏ। ହଁ, ଏ ଛୁଆ ମାନେ ତମେ କେନ ଆସିଛ? ଗୁଡ଼େସିଙ୍ଗା। କେନ୍ତା ଲାଗୁଛି ଆଜି? ଏ ଦେଖ କେତେ ସୁନ୍ଦର। ମୁଇଁ ତ ମୁଡ ଦେଖାମା କେନ୍ତା ଏଇଟା ଶିବଲିଙ୍ଗ ହେଇଛି। ଦେଖ, ଶିବଲିଙ୍ଗ ହେଇଛି। ଆମର ବୁଇ କେନ୍ କ୍ଲାସ ପଢୁଛି ରେ ବୁଇ?
7 କ୍ଲାସ।
7 କ୍ଲାସ ପଢୁଛି। ଜୟ ଭୋଲେ ଶଙ୍କର କେ ଜୟ, ଭୋଲେ ଶଙ୍କର କେ ଜୟ।
ମନ୍ଦିର ସମ୍ବଲପୁର ଏରିଆର ଯୋଉ ପ୍ରତିଷ୍ଠା ହେଲା, କେମିତି ଲାଗିଲା ମାନସ ବାବୁ ଆପଣଙ୍କୁ?
ସମ୍ବଲପୁର ନିର୍ବାଚନ ମଣ୍ଡଳୀର ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଯେଉଁ ଆଜି ବୈଦାରକଟାରେ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ହେଇଛି ଗ୍ରାମବାସୀଙ୍କ ଉଦ୍ୟମରେ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ, ଏକ ସୁନ୍ଦର ପ୍ରୟାସ। ଠାକୁରଙ୍କ ଆଧ୍ୟାତ୍ମିକ କଥାକୁ ନେଇ ଯେଉଁ ଲୋକମାନଙ୍କର ମନ ଭିତରେ ଆସେ, ତାକୁ ନେଇ ପରିପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଆଜି ଏକ ସମ୍ବଲପୁର ଭଳିଆ ଜାଗାରେ ଏତେ ସୁନ୍ଦର ମନ୍ଦିର ହେଇଛି ନା, ଲୋକମାନଙ୍କର ଯେଉଁ ଉତ୍ସାହ ଭରି ଯାଇଛି, ଆପଣ ଅନୁଭବ କରିପାରୁଥିବେ।
ବହୁତ ସୁନ୍ଦର, ଏଠି ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଠି ଏସବୁ ଦେଖନ୍ତୁ, ପୁରା ଚାଲିଛି।
म प ग म रे ग सा रे नि सा रे म ग प ध सा ग म म प प ध ध प प म म ग ग रे रे सा ग म म प प ध ध नि सा सा नि ध प ध प म प प म म ग।